ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜିର ରେସିପି ମସଲା ଦୋସା, ଯେଉଁଟାକି ଇନଷ୍ଟାଣ୍ଟ ବନିକି ରେଡ଼ି ହେଇଯିବ। ଏହି ଦୋସା ପାଇଁ ଏଠି କୌଣସି ବିରି ଚାଉଳର ବ୍ୟବହାର ହୋଇନାହିଁ। ବହୁତ କମ୍ ସମୟରେ ଆଉ ବହୁତ ହି ଟେଷ୍ଟି ମସଲା ଦୋସା ବନେଇକି ଆଜି ରେଡ଼ି କରିବା। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, ଯେଉଁଟାକି ମୁଢ଼ିରୁ ବନିଛି। ଏହି ଦୋସା ସହିତ ମୁଁ ଏଠି କରିଛି ଗୋଟେ ବାଦାମର ଚଟଣି। ଏହି ମସଲା ଦୋସା ଆଉ ବାଦାମ ଚଟଣିଟି କିପରି ପ୍ରିପେୟାର କଲି, ଆସନ୍ତୁ ଦେଖିବା। ପ୍ରଥମେ ଚଟଣି ବନେଇଦେବା। ଚଟଣି ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି ଗୋଟେ ଚାମଚ। ସେଥିରେ ପକାଇ ଦେଇଛି ଦୁଇଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଫୁଟେଇ ସାରିବା ପରେ ଅଧା ଚାମଚ ଧନିଆ, ଗୋଟେ ଚାମଚ ଜିରାକୁ ମୁଁ ଏଠି ଫୁଟଣ କରିଛି। ତା ସହିତ ଅଳ୍ପ ହିଙ୍ଗୁ, ପୁରା ଗୋଟେ ଚିମଟା ହେଙ୍ଗୁ ପକାଇବା। ତାକୁ ଭଲ ଭାବେ ଭାଜିବାକୁ ଦେବା। ତାପରେ ସେଥିରେ ପକାଇ ଦେଇଛି ଗୋଟେ ପିଆଜ, ଗୋଟେ ବଡ଼ ପିଆଜକୁ ଖଣ୍ଡ ଖଣ୍ଡ କରିକି ପକାଇଦେବା। ତା ସହିତ 10ଟି 8-10ଟି ରସୁଣ କୋଳା ପକାଇବା। ରସୁଣ କୋଳାକୁ ଭଲ ଭାବେ ଭାଜି ସାରିବା ପରେ ସେଥିରେ ହିଁ ମିଶାଇଦେବା ଆମେ ଅଧା କପ୍ ବାଦାମ। ବାଦାମକୁ ସେହି ଫୁଟଣ ସହିତ ଭାଜିଦେବା। କିଛି ସମୟ ଭାଜି ସାରିବା ପରେ ବାଦାମ ଗୁଡ଼ିକ ପୁରା ଫୁଟିଯିବ, ଅଲଗା ଅଲଗା ହେଇଯିବ। ସେତେବେଳେ ଜାଣିବା ବାଦାମଟା ଭାଜି ହେଇଯାଇଛି। ତାକୁ ଗ୍ରାଇଣ୍ଡର ଜାର୍ରେ କାଢ଼ିଦେବା ଆଉ ଲୁଣ ପକାଇଦେବା। ଟେଷ୍ଟ ଅନୁଯାୟୀ ଲୁଣ ପକାଇବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିକି ଚଟଣି ବନେଇବା। ଚଟଣିରେ ପକାଇବା ପାଇଁ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ସେଥିରେ ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗା ପତ୍ରକୁ ଫୁଟଣ କରିବା। ଏଠି ମୁଁ ଫୁଟଣ କରିଦେଇଛି। ୟାକୁ ଆମେ ଚଟଣି ଉପରେ ଦେଇଦେବା। ଫୁଟଣରେ ଦେଲେ ଚଟଣିର ଟେଷ୍ଟ ଆହୁରି ବଢ଼ିଯାଏ, ବହୁତ ହି ବଢ଼ିଆ ଲାଗେ। ସେହି ବାଦାମ ଚଟଣିରେ ଫୁଟଣଟି ନିଶ୍ଚୟ ପକାଇବା। ଏଠି ଚଟଣି ହେଇକି ରେଡ଼ି ହେଇଯାଇଛି, ତାକୁ ଆମେ ସାଇଡ଼୍ କରିବା। ତାପରେ ବନେଇବା ଦୋସାର ମଝିରେ ଦେବା ପାଇଁ ମସଲା। ମସଲା ପାଇଁ ଏଠି ସେ ସେମ୍ କଡ଼େଇରେ ଆଉ ଥରେ ଗୋଟେ ଚାମଚ ତେଲ ଗରମ କରିଛି। ସେଥିରେ ଅଳ୍ପ ସୋରିଷ, ଅଳ୍ପ ଜିରା ଫୁଟଣ କରିବା, ତା ସହିତ କିଛି ଭୃସଙ୍ଗା ପତ୍ର ଆଉ ଅଳ୍ପ ଯୋଡ଼େ ବାଦାମ। ମଝିରେ ମଝିରେ ବାଦାମ ଆସିଲେ ବହୁତ ହି ଟେଷ୍ଟ ଲାଗେ, ସେଥିପାଇଁ ବାଦାମ ଫୁଟେଇବା। ତା ସହିତ ଏଠି ନେଇଯାଇଛି ଅଳ୍ପ ପିଆଜ କଟା, ଗୋଟେ ପିଆଜର ଛୋଟ ଛୋଟ କାଟିକି ପିଆଜ, ତା ସହିତ ଟମାଟୋ। ଟମାଟୋକୁ ଭଲ ଭାବେ କଷିଦେବା। ଟମାଟୋ ଉପରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଧନିଆର ଗୁଣ୍ଡ ପକାଇକି ଟିକେ ଭଲ ଭାବେ ଭାଜିବା। କିଛି ସମୟ ଭାଜି ସାରିବା ପରେ ଏଥିରେ ଆମେ ପକାଇବା ଚାଟ୍ ମସଲା ଗୋଟେ ଚାମଚ। ଚାଟ୍ ମସଲାଟା ପକାଇଲେ ଟେଷ୍ଟ ଆହୁରି ବଢ଼ିଯାଏ, ବହୁତ ହି ଟେଷ୍ଟି ଆସେ। ଯେମିତିକି ଏମିତି ଟିଫିନ୍ ଆଇଟମ୍ ଜାଗାରେ ଚାଟ୍ ମସଲା ବ୍ୟବହାର କଲେ ବହୁତ ଭଲ ଲାଗେ। ସେଇଟା ପକାଇ ସାରିବା ପରେ ଆମେ ଅଧା ଗ୍ଲାସ୍ ପାଣି ଦେବା ଆଉ ମସଲାଟାକୁ ଭଲ ଭାବେ କଷିଦେବା। ତା ସହିତ ତା ଉପରେ ଦେବା ଆମେ ଦୁଇ ତିନିଟି ବଡ଼ ଆଳୁର ସିଝା ଆଳୁକୁ ଚକଟିକି ସେଇଠି ଦେଇଦେବା। ତାପରେ ତାକୁ ପୁରା ମସଲା ସହିତ ଗୋଳେଇ ଦେବା ଆଉ ରେଡ଼ି କରିଦେବା ମଝିରେ ଷ୍ଟଫିଂ ଦେବା ପାଇଁ ମସଲା ଆଳୁ। ସେଇ ଆଳୁକୁ ବି ଆମେ ସାଇଡ଼୍ ରଖିବା। ଏବେ ଆମେ ଯେଉଁ ଦୋସା ପାଇଁ ବେଟର୍ ତିଆରି କରିବା, ପ୍ରଥମେ ଏଠି ନେଇଛି ମୁଁ ଗୋଟେ କପ୍ ସୁଜି। ସୁଜିକୁ ଗୋଟେ କପ୍ ପାଣି ହିଁ ଦେବା ଆଉ କିଛି ସମୟ ପାଇଁ ବତୁରେଇବାକୁ ଛାଡ଼ିଦେବା। ବେଶୀ ସମୟ ନାହିଁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ସାଇଡ଼୍ରେ ରଖିବା। ଆଉ ଗୋଟିଏ ଜାଗାରେ ଆମେ ନେବା ମୁଢ଼ି। ମୁଢ଼ି ଏଠି ସୁଜି ମୁଁ ଗୋଟେ କପ୍ ନେଇଛି ଆଉ ମୁଢ଼ି ନେଇଛି 2 କପ୍। ସେଇ କପ୍ରେ ହିଁ ମାପିକି 2 କପ୍ ମୁଢ଼ି ନେବା। ଏଥିରେ ମିଶାଇବା ଅଧା କପ୍ ଦହି। ଦହି ଏଠି ଅଧା କପ୍ ମିଶାଇଛି ଆଉ ଏଥିରେ କୌଣସି ଏବେ ପାଣି ମିଶାଇବା ନାହିଁ। ସେଇ ଦହି ପକାଇବା ମାତ୍ରେ ହିଁ ମୁଢ଼ିଟା ଧୀରେ ଧୀରେ ବତୁରିବା ଆରମ୍ଭ ହେବ। ସେଇ ଦହିରେ ମୁଢ଼ିକୁ ଧୀରେ ଧୀରେ ଘାଣ୍ଟୁ ଘାଣ୍ଟୁ ସବୁଯାକ ମୁଢ଼ି ବତୁରିକି ଦହି ସହିତ ଚିଇଁଯିବ। ଦହିରେ ପୁରା ମୁଢ଼ିଟା ଚିଇଁଯିବ, ଗୋଟେ 5 ମିନିଟ୍ରେ ସେଇଟା ଚିଇଁଯିବ। ଏହି ଯେଉଁ ବତୁରେଇଥିବା ମୁଢ଼ିକୁ ଆମେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିବା। ଏଥିରେ କୌଣସି ବର୍ତ୍ତମାନ ପାଣି ଦେବା ନାହିଁ। ଏହି ମୁଢ଼ିକୁ ଏମିତି ହିଁ ଗ୍ରାଇଣ୍ଡ କରିବା, ଏହି ଶୁଖିଲା ଶୁଖିଲା ଗ୍ରାଇଣ୍ଡ କରିବା। ଏଠି ଗ୍ରାଇଣ୍ଡ କଲାବେଳେ ଆମେ ପାଣିର ବ୍ୟବହାର କରିନେ, ସେଥିପାଇଁ ପୁରା ଶୁଖିଲା ଶୁଖିଲା ଗ୍ରାଇଣ୍ଡ ହେଇଛି। ଏଇଟା ଭଲ ଭାବେ ଚିକଣ ହୋଇନାହିଁ। ଏବେ ଏଥିରେ ଆମେ ମିଶାଇବା 2 ଚାମଚ ବେସନ। ଏଠି ଦେଖନ୍ତୁ, ବେସନ ନେଇଯାଇଛି 2 ଚାମଚ। 2 ଚାମଚ ବେସନ ବ୍ୟବହାର କରିସାରିବା ପରେ ଆଉ 2 ଚାମଚ ମଇଦା ବ୍ୟବହାର କରିବା। ମଇଦା ବଦଳରେ ଆପଣମାନେ ଚାଉଳ ଚୁନା ବି ବ୍ୟବହାର କରିପାରିବେ। 2 ଚାମଚ ମଇଦା, 2 ଚାମଚ ବେସନ ଆଉ ଅଳ୍ପ ଲୁଣ, ଟେଷ୍ଟ ଅନୁଯାୟୀ ଲୁଣ ନେବା। ଲୁଣ ସହିତ ଆମେ ଯେଉଁ ସୁଜି ବତୁରେଇ ରଖିଥିଲେ, ସେଇ ସୁଜିକୁ ଦେଇଦେବା। ତା ସହିତ ଆମେ ଏଠି ପକାଇଦେବା ଅଳ୍ପ ଚିନି। ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା। ଗୋଟେ ଥରେ ସବୁ ସାରା ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ଦେଇ ଦେଇକି ଗ୍ରାଇଣ୍ଡ କରିବା ଆଉ ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିବା। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଗୋଟେ ସ୍ମୁଥ୍ ବ୍ୟାଟର୍। ୟାକୁ ଏମିତି ଚଟୁରେ ଗୋଟେ 5 ମିନିଟ୍ ପାଇଁ ଘାଣ୍ଟି ଦେବା, ସେଟା ଯେମିତି ପୁରା ଫ୍ଲଫି ବନିବ। କିଛି ସମୟ ଘାଣ୍ଟି ସାରିବା ପରେ ଏଥିରେ ଆମେ ଦେଇଦେବା ଗୋଟେ ଚିମଟା ସୋଡ଼ା, ଖାଇବା ସୋଡ଼ା। ଖାଇବା ସୋଡ଼ାଟା ଦେଲେ ଆଉ ଟିକେ ସ୍ମୁଥ୍ ବନିବ ଚକୁଳିଟା, ବହୁତ ବଢ଼ିଆ ଲାଗିବ ଦୋସା। ତାକୁ ଆମେ ଦେଇସାରିବା ପରେ ତାରେ ଆଉ ଅଳ୍ପ ଟିକେ ପାଣି ଦେବା ଆଉ ଭଲ ଭାବେ ଆଉ ଟିକେ ଘାଣ୍ଟି ଦେବା। 8-10 ଥର ଆଉ ଥରେ ବୁଲେଇ ଦେବା, ଯେମିତିକି ଚାରିଆଡ଼େ ସୋଡ଼ାଟା ଲାଗିବ। ସବୁ ଭଲ ଭାବେ ମିଶାଇ ସାରିବା ପରେ ଆମେ ତାୱା ଗରମ କରିବା। ତାୱାଟା ଗରମ ପାଇଁ ଆମେ 2-3 ମିନିଟ୍ ଛାଡ଼ିବା। ସେତିକି ସମୟରେ ୟାକୁ ଆମେ ଘାଣ୍ଟିକି ରେଡ଼ି କରିବା। ବେଟରଟି ବେଶୀ ପତଳା କରିବା ନାହିଁ କି ବେଶୀ ମୋଟା କରିବା ନାହିଁ। ଏଠି ଦେଖନ୍ତୁ, ତାୱା ପୁରା ଗରମ ହେଇଯାଇଛି। ପାଣି ପକାଇଲେ ପୁରା ଫୁଟି ଯାଉଛି ପାଣି। ସେମିତି ପୁରା ତାୱାକୁ ଇଏ କରିବା, ତାପରେ ପୋଛିଦେବା। ପୋଛି ସାରିବା ପରେ ସେଥିରେ ତେଲ ବହୁତ କମ୍ ଲଗାଇବା। ବେଶୀ ତେଲ ଲଗାଇଲେ ଚକୁଳିଟା ଭଲ ଭାବେ ଗୋଲ ହେବ ନାହିଁ, ସେଥିପାଇଁ ଅଳ୍ପ ଟିକେ ହିଁ ତେଲ ଲଗାଇବା। ତାପରେ ଚକୁଳି ବେଟରକୁ ପକାଇକି ପୁରା ବଡ଼ ସାଇଜ୍ର ଦୋସା ବନେଇବା। ପୁରା ପତଳା, ଯେତିକି ଆପଣ କରିପାରିବେ ପୁରା ପତଳା ଦୋସା ବନେଇବା। ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଜଗିବା, ସେଟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଜଗିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା, ବେଶୀ ହାଇ ଦେବା ନାହିଁ କି ବେଶୀ ସ୍ଲୋ କରିବା ନାହିଁ। କିଛି ସମୟ ପରେ ଦେଖନ୍ତୁ, ଏଠି ପୁରା କଲର୍ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ଆସିଛି। ଆମେ ଯେଉଁ ଚିନି ପକାଇଥିଲେ ନା, ସେ ଚିନି ପାଇଁ ଏଠି କଲର୍ ବହୁତ ହି ବଢ଼ିଆ ଆସିଛି। ଉପର ଆଡ଼ୁ ଆମେ ଆଉ ଟିକେ ତେଲ ଗ୍ରୀସ୍ କରିବା। ଉପର ଆଡ଼େ ତେଲ ଲଗାଇଲେ ଚକୁଳିର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ମଝିରେ ଦେବା ଯେଉଁ ଆମେ ବନେଇଥିଲେ ମସଲା। ମସଲା ଦେବା ସହିତ କିଛି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ବି ପକାଇବା। ତା ସହିତ ତାକୁ ଆମେ ଧୀରେ ଟେକିବାକୁ ଚେଷ୍ଟା କରିବା। ଦେଖନ୍ତୁ, କେତେ ଟ୍ରାନ୍ସପାରେଣ୍ଟ ବନିଛି, ପୁରା ପିତପାତିଆ ଦେଖାଯାଉଛି ସେ ଦୋସାର ତଳ ଆଡ଼ୁ। ସେଇ ଦୋସାଟି ଏତେ କ୍ରିସ୍ପି ବି ବନିଛି। ଆପଣମାନେ ମସଲା ୟୁଜ୍ ନ କଲେ ଖାଲି ପ୍ଲେନ୍ ଦୋସା ବି ବନେଇ ପାରିବେ। ତାକୁ ଆମେ ଦେଖନ୍ତୁ, ପୁରା ପଛଆଡ଼େ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ବି ଆସିଛି। ୟାର ଆଉ ଗୋଟେ ସାଇଡ଼୍ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼୍ ବି ପୁରା କଲର୍ ହେଇକି ବନିଯାଇଛି ଆମର ପରଫେକ୍ଟଲି ଗୋଟେ ଦୋସା। ଆମେ ଆଉ ଗୋଟେ ଦୋସା ପାଇଁ ଟିକେ ତେଲ ଲଗାଇବା, ଆଉ ଗୋଟେ ଦୋସାର ବେଟର୍ ପକାଇକି ଗୋଲ ବୁଲେଇବା। ଦେଖନ୍ତୁ, ଏଇଠି ଆଉ ଗୋଟେ ଦୋସା ବି ବହୁତ ପରଫେକ୍ଟଲି ଗୋଲ ହେଇଯାଇଛି। ଏଠି ବହୁତ ସୁନ୍ଦର ଭାବରେ ଆଉ ଗୋଟେ ଦୋସା ବି ହେଇଯାଇଛି, ୟାର ବି କଲର୍ ଚେଞ୍ଜ ହେଇଯାଇଛି। ଆଉ ୟାକୁ ଆମେ ବହୁତ ସହଜ ଭାବରେ ଓଲଟେଇ ବି ପାରିବା। ବେଳେବେଳେ ହୁଏ ପ୍ରଥମ ଦୋସାଟି ବାହାରେନି, କିନ୍ତୁ ତାୱା ଯଦି ତେଲିଆ ଥିବ ନା, ଆରାମସେ ବାହାରିଯିବ। ମଝିରେ ୟାର ବି ଦେବା ଆମେ ମସଲା ଆଉ କିଛି ପିଆଜ ପକାଇବା। ଏଠି ଦେଖନ୍ତୁ, ପୁରା ପେପର ପରି ପତଳା ଦୋସା ହେଇକି ଆମର ରେଡ଼ି ହେଇଯାଇଛି। ଏଥିରେ କୌଣସି ବି ରେଷ୍ଟ କରାଯାଏ ନାହିଁ। ସୁଜିକୁ ହିଁ ପ୍ରଥମେ ଧୋଇଦେଲେ, ମୁଢ଼ି ଯେତିକି ସମୟ ବତୁରିବାକୁ ଲାଗିଲା ବାସ୍ ସେତିକି, ଆଉ ବେଶୀ ସମୟ ୟାକୁ ଆମେ ବତୁରେଇ ନେବି କିଛି ରହିବା ବି ଆବଶ୍ୟକ ନାହିଁ। ଗ୍ରାଇଣ୍ଡ କଲେ ବାସ୍ କଲେ। ଏଠି ଦେଖନ୍ତୁ, କେତେ କ୍ରିସ୍ପି ବନିଛି, ଛୁଇଁଲେ ପୁରା ଭାଙ୍ଗି ଯାଉଛି। ଏମିତି ହେଇକି ପୁରା ବନିଯାଇଛି ଆମର ମୁଢ଼ିରୁ ତିଆରି କ୍ରିସ୍ପି କ୍ରିସ୍ପି ଦୋସା। ବେଳେବେଳେ ଘରେ କ'ଣ ଜଳଖିଆ ବନେଇବି ଭାବିବାକୁ ପଡ଼େ, କିଛି ବତୁରା ହୋଇନଥାଏ, ବିରି ଚାଉଳ ଉପମା ଭଲ ଲାଗେନି। ସେମିତିଟା ସମୟରେ ଏମିତି କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ଘରେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।